ପୁରୀ ସହର ଉପକଣ୍ଠ ଗୋପୀନାଥପୁର ତଳନୂଆ ସାହି ବସ୍ତି ବାସିନ୍ଦା ଜଳବନ୍ଦୀ। ଘରୁ ବାହାରକୁ ବାହାରି ହେଉନାହିଁ କି ରୋଷେଇବାସ କରି ହେଉନାହିଁ। ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ଲୋକେ ଏଭଳି ସମସ୍ୟା ଭୋଗୁଛନ୍ତି। ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା ଏଯାଏଁ ହୋଇନାହିଁ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି।
ଏ ହେଉଛି ପୁରୀ ସହରକୁ ଲାଗି ରହିଥିବା ଗୋପୀନାଥପୁର ତଳନୂଆ ସାହିର ଅବସ୍ଥା। ଯୁଆଡ଼େ ଦେଖିଲେ ଖାଲି ପାଣି ହିଁ ପାଣି। ଲଘୁଚାପ ଜନିତ ପ୍ରଭାବରେ ପୁରୀରେ ଲଗାଣ ବର୍ଷା ହୋଇଥିଲା। ବର୍ଷା ଛାଡ଼ିବାର 3 ଦିନ ବିତି ଯାଇଥିଲେ ମଧ୍ୟ ତଳ ନୂଆସାହିରେ ବର୍ଷା ଜଳ ଜମି ରହିଛି। ଫଳରେ ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଛନ୍ତି। ଏପରିକି ଅଧିକାଂଶ ଘର ଭିତରକୁ ପାଣି ପଶିଯାଇଛି।
ବର୍ଷା 3-4 ଦିନ ଲଗାତାର ରହିଲା, ଆଉ ଘର ଦ୍ୱାର ପାଣି ପଶିକି ଜନ୍ତୁ ଜନ୍ତା ପଶୁଛନ୍ତି। ଆଉ ଆମେ ରାତିରେ ରହିବୁ ବେଶୀ ଭୟ ଲାଗୁଛି, ଦିନ ବେଳେ ଯାହା ଯେମିତି କରିକି ଦ୍ୱାର ଘର ଦେଇକି ରହୁଛୁ।
ବର୍ଷା ତ ହେଇକିରି ଘର ଦ୍ୱାର ପାଣି ପଶିକିରି ଆମର ରନ୍ଧା ନାହିଁ, ବଢ଼ା ନାହିଁ, କିଛି ନାହିଁ, ଖା ନାହିଁ, ପିଅ ନାହିଁ। ପିଲାମାନଙ୍କୁ ଧରିକିରି ହଇରାଣ ହଉଛୁ ଆଉ ପାଣିରେ ଭାସୁଛୁ।
60ରୁ 70 ପରିବାର ବାସ କରୁଥିବା ଗୋପୀନାଥପୁର ତଳନୂଆ ସାଇ ବସ୍ତି ବାସିନ୍ଦା ବର୍ଷା ଜଳ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରାୟ 3ରୁ 4 ଫୁଟ ବର୍ଷା ଜଳ ଜମି ରହିଥିଲା। ଆଜି ସାମାନ୍ୟ ସୁଧାର ଆସିଛି। ବର୍ଷା ଜଳ ଯୋଗୁଁ ଜୀବଜନ୍ତୁ ଘରେ ପ୍ରବେଶ କରୁଛନ୍ତି। ନା ରୋଷେଇବାସ ଠିକ୍ରେ କରିହେଉଛି, ନା ପିଲାଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ନେଇ ହେଉଛି। ତେବେ ଏନେଇ ଆମେ ସରପଞ୍ଚଙ୍କୁ ସମସ୍ୟା ବିଷୟରେ ପଚାରି ବୁଝିଥିଲୁ। ତାଙ୍କର କହିବା ହେଲା, ସେ ଏ ସମ୍ପର୍କରେ ବାରମ୍ବାର ସଦର ବ୍ଲକ ବିଡିଓଙ୍କୁ ଜଣାଇଲେ ମଧ୍ୟ ବିଡିଓ ଏଥିପ୍ରତି ଟିକେ ବି ଧ୍ୟାନ ଦେଉନାହାନ୍ତି।
ମୁଁ ଏ ବିଷୟରେ ବର୍ତ୍ତମାନ ଆମର ବିଡିଓଙ୍କୁ ଜଣେଇଥିଲି, ବିଡିଓଙ୍କୁ ଅବଗତ କରେଇଥିଲି। ବିଡିଓଙ୍କୁ ପଚାରିବାରେ ସିଏ କହିଲେ ଯାଇକି ତହସିଲଙ୍କୁ କରାଅ। ମୁଁ କିନ୍ତୁ ଚାହିଁଲି ବିଡିଓଙ୍କୁ ଯଦି ବ୍ଲକ ସ୍ତରରୁ କିଛି ସାହାଯ୍ୟ ଇଏ ହୁଅନ୍ତା। ପଞ୍ଚାୟତ ତରଫରୁ ମୁଁ ଯେତିକି ସାହାଯ୍ୟ କରିବା କଥା ମୁଁ କରିସାରିଛି। ଏପରିକି ଏ ଏରିଆ ପାଇଁ କୌଣସି ସମୟରେ ସରକାରୀ ସହାୟତା ମିଳେନି।
ବର୍ଷା ଜଳ ନିଷ୍କାସନ ଏହି ଅଞ୍ଚଳର ପ୍ରମୁଖ ସମସ୍ୟା, ଯାହାର ସମାଧାନ ପାଇଁ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।